ଯାଜପୁର ଜିଲ୍ଲା ଧର୍ମଶାଳା ନାବାଳିକା ଅପହରଣ ଓ ଦୁଷ୍କର୍ମ ଘଟଣାକୁ ନେଇ ରାଜ୍ୟ ମାନବାଧିକାର କମିଶନଙ୍କୁ ଭେଟିଛି କଂଗ୍ରେସ ପ୍ରତିନିଧି ଦଳ। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ କଂଗ୍ରେସ ଟିମ୍ କମିଶନଙ୍କୁ ଭେଟି ପୀଡ଼ିତାଙ୍କ ପାଇଁ ସହାୟତା ଦାବି କରିଛି। ପୀଡ଼ିତାଙ୍କୁ ମଧ୍ୟବର୍ତ୍ତୀକାଳୀନ 15 ଲକ୍ଷ ଟଙ୍କା ସହାୟତା ଦେବାକୁ ଟିମ୍ ଦାବି କରିଛି। ଏହା ସହିତ ପୀଡ଼ିତା ଓ ପରିବାର ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି ହୋଇଛି। ଏହାପରେ ଆସନ୍ତା 10 ଦିନ ମଧ୍ୟରେ ଘଟଣାର ସବିଶେଷ ତଥ୍ୟ ଦାଖଲ କରିବାକୁ ଜିଲ୍ଲା ପ୍ରଶାସନ ଓ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି।
ସେ ପରିବାର ସୁରକ୍ଷା ଗୋଟେ ବହୁତ ବଡ଼ ପ୍ରଶ୍ନ ହେଇଛି। ତ ହ୍ୟୁମାନ୍ ରାଇଟ୍ କମିଶନ ତରଫରୁ ସେ ସବୁ ନୋଟ୍ କରିଛନ୍ତି ଯେ ସେ ପରିବାର ତାକୁ ସୁରକ୍ଷା ଦିଆଯିବ ଏବଂ ସେ 10th ପଢ଼ୁଥିବା ଯୋଗୁଁ ତାକୁ ପରୀକ୍ଷା ଦେବା ପାଇଁ ତାକୁ ସମସ୍ତ ପ୍ରକାର ସୁଯୋଗ ଦିଆଯିବ ଏବଂ ଇମିଡ଼ିଏଟ୍ କମ୍ପନସେସନ୍ 3ରୁ 7 ଦିନ ଭିତରେ ଇଣ୍ଟ୍ରିମ୍ କମ୍ପନସେସନ୍ ଦେବାକୁ ପଡ଼ିବ। ଏବଂ ସେ ଯେହେତୁ କି ସେଡ୍ୟୁଲ୍ କାଷ୍ଟ କ୍ୟାଟେଗୋରୀର ଝିଅ, ସେ ଅନୁସାରେ ସମସ୍ତ ଦଫା ଲାଗିବା ଉଚିତ। ଏବଂ ଏ କେସ୍କୁ ଏବଂ 10 ଦିନ ଭିତରେ 10 ତାରିଖରେ ପୁଣି ଥରେ ଶୁଣାଣି ରଖିଛନ୍ତି ଏବଂ ଏସ୍ପି ଯାଜପୁର ଏବଂ ଅନ୍ୟାନ୍ୟ ଯେଉଁ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି ସମସ୍ତଙ୍କୁ ସେ ରିପୋର୍ଟ ତଲବ କରିଛନ୍ତି। ତାପରେ ସେ ନିଜ ଆଉ ଗୋଟେ ତାରିଖ 10 ତାରିଖ ଦିନ ସେ ଆଉ ଗୋଟେ ଶୁଣାଣି କରିବେ।